ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। Welcome back to my channel. ଆପଣଙ୍କୁ ମୋର ଗୋଟେ ନୂଆ ବ୍ଲଗ୍ରେ ବହୁତ ସାରା ସ୍ୱାଗତ। ସୋ ମୁଁ ଟିକେ ଶୋଇବା ପାଇଁ ଟ୍ରାଏ କରୁଥିଲି ଆକ୍ଚୁଆଲି, ମାନେ ଆପଣ ମୋ ଫେସ୍ ଦେଖିକି ଜାଣିପାରୁ, ମୋ ଉପରେ ସତରେ ବହୁତ ଟର୍ଚର୍ କରାହେଉଛି, ମୋତେ ଶୋଇବା ପାଇଁ ଦିଆଯାଉନି ବିଲକୁଲ ବି। ଏବେ ଆସି ସମୟ ହେଲାଣି 4ଟା। ମାନେ କାମ ସବୁ ସରିଲା, ଖିଆ ପିଆ ସବୁ କିଛି ସରିଲା, ପୁଅ ଖାଇଲା, ମାନେ ସବୁ ସରିଲା ପରେ ବର୍ତ୍ତନ ଧୁଆ ସରିଲା। ତାପରେ ଆସିଲି ଟିକେ ଗଡ଼ିବି ବୋଲି, ବଟ୍ ହେଇପାରିଲାନି। ତ ପୁଣି ଟିକେ ୟଶ୍ ସାଙ୍ଗରେ ଖେଳିଲି ଟିକେ, ମାନେ ତା ସାଙ୍ଗ ମାନେ ମିଶିକି ଟିକେ ଖେଳିଲୁ ମା ପିଲା, କାହିଁକିନା ସାର୍ ଆମର ଯାଇଛନ୍ତି ଡ୍ୟୁଟି। ସେ ସବୁବେଳେ କ'ଣ ନା ସକାଳେ ଯାଇକି 2ଟାରେ ପଳେଇ ଆସୁଥିଲେ, ତ ଟିକେ ମାନେ ମୋତେ ବି ଟିକେ ରେଷ୍ଟ ନେବା ପାଇଁ ମିଳିଯାଉଥିଲା। ଗୋଟେ minute. Okay, so I am back. Just ତଳେ ହିଁ ତକିଆଟି ପକେଇକି ପୁଅ ପାଖରେ ଟିକେ ଶୋଇବା ପାଇଁ ଟ୍ରାଏ କଲି, ବଟ୍ ମୋତେ ଦୁଇ ଚାପଡ଼ା ବାଜିଲା। ମାନେ ଗାଲକୁ ମାନେ ସରି, ମାନେ ଗାଲକୁ ଜଷ୍ଟ ଏମିତି ଡାକିଲା, ନ ଶୁଣିବାରୁ ଟିକେ ମାନେ ପୁଅ ଟିକେ ଏମିତି କରିକି ବାଡ଼େଇଦେଲା। ତ ମୋତେ ଟିକେ ଚିଡ଼ଚିଡ଼ ଲାଗିଲା, ମାନେ ବହୁତ ଏକ ତ ନିଦ କମ୍ପ୍ଲିଟ୍ ହେଉନି ମୋର, ପୁଣି ଯେତେବେଳେ ଟିକେ ଶୋଉଛି ତ ମୋତେ ଟିକେ ଶୁଆଇ ଦେଉନି, କାହିଁକି ନା ଆକୁ ଏବେ ନିଦ ଲାଗୁନି। ଆଉ ରାତି 8ଟା ହେଲେ ଇଏ ଶୋଇପଡ଼ିବ, ବଟ୍ ମୁଁ ତ ଶୋଇପାରିବିନି ନା। ପୁଣି ସକାଳୁ ବି ଇଏ ତ ମହାରାଜା, ଇଏ ତ ତାଙ୍କ ଇଚ୍ଛାରେ ଉଠିବେ ପୁଣି। ସୋ ଏମିତି ସେଥିପାଇଁ ସାର୍ଙ୍କ ମୋର ନିଦ ବହୁତ ଟିକେ ଖରାପ ହେଇଯାଉଛି। ମାନେ ସାର୍ଙ୍କ ନିଦ ତ ଆହୁରି ବହୁତ ଖରାପ ଅଛି, କାହିଁକିନା ସେ ସବୁବେଳେ 5:30 ଏମିତି ଉଠନ୍ତି। ସକାଳୁ ଉଠିବାଟା ବହୁତ କଷ୍ଟ। ପୁଣି ଏବେ ଥଣ୍ଡା ଷ୍ଟାର୍ଟ ହେଲାଣି। ମୁଁ ତ ଟିକେ ଝିକି ଟାଣିକି, ମାନେ ଯଦି ବି ବ୍ରେକଫାଷ୍ଟ ଯଦି ବି ତାଙ୍କ ପାଇଁ ବନେଇକି ଦେଉଛି, ତ ସେ ଗଲା ପରେ ମୁଁ ପୁଣି ଶୋଇଯାଉଛି, ବଟ୍ ତାଙ୍କୁ ତ ସେଇଟା ମିଳୁନି। ଆଉ ସେ 2ଟାରେ ଆସିଲା ପରେ ବି ଶୋଇବେ ଯଦି ବି ଚାହିଁବେ, ତ ଇଏ ବାବୁ ତାଙ୍କୁ ଶୋଇ ଦେଉନାହାନ୍ତି, କାହିଁକିନା ଇଏ ଆମର ଖରାବେଳେ ଶୋଉନାହାନ୍ତି ବିଲକୁଲ ବି। ୟାଙ୍କୁ ନିଦ ଆସିବ 7ଟା ହେଲେ, ତ ଆକୁ ପୁଣି ଆମେ ଟିକେ ଖେଳେଇ କରିକି ମାନେ ଟିକେ ତାକୁ ଏଙ୍ଗେଜ୍ ରଖୁଛୁ, ତାକି ସିଏ ଆଉ ଘଣ୍ଟେ 2 ଘଣ୍ଟା ଲେଟ୍ରେ ଶୋଇବ। ସୋ ୟାଙ୍କୁ ଏବେ ପଢ଼ିବାର ଅଛି। ବାବୁ ଆମର ବସିକି ପେନସିଲ୍ ଧରିକି ଆସିକି ଚଲେଇଛନ୍ତି। ସୋ ସେ ସେଥିପାଇଁ ମୋତେ ଉଠେଇଲା। ଏମିତି ନୁହଁ ବାବା। ସୋ ସେଥିପାଇଁ ସେ ମୋତେ ଉଠେଇଲା ଯେ ମାମା ଉଠ, ନତୁ ଲେଖିବ, ମାନେ ୟଶ୍ ଲେଖିବ। ବାସ୍ ତାର ଲେଖା ବି ମାନେ ଆପଣ ଦେଖିବେ କିଛି ଲେଖିବା ଆସୁନି ମୋ ପୁଅକୁ। ବାସ୍ ଏମିତି ବସିକି ଖାତା ଧରିକି କ'ଣ ଲେଖିଲ କହିଦିଅ। 1 2 ଲେଖ। ଓକେ, ୟଶ୍ ଏବେ 1 2 ଲେଖିବ। ଆପଣମାନେ ସମସ୍ତେ ଦେଖନ୍ତୁ ଆଉ ଶୁଣନ୍ତୁ ବି। ଡାକି ଡାକିକିନା ଲେଖିବୁ, ହେଲା ନା? ରୁହ, ମୁଁ ତମକୁ ନୂଆ ନୂଆ ପେଜ୍ ଦେଉଛି ନା, ଏଠି ଲେଖ, ଡାକି ଡାକି ଲେଖ। 1, ତାପରେ
2, ଆଉ 3।
ଜୋରେ ଡାକ।
3।
ହଁ, ଏଇଠି ଏକା ଲେଖ, ଏଇଠି ଲେଖ, ଏଇଠି ସବୁ ଜାଗା ଲେଖ। ତାପରେ?
5।
3 ପରେ?
5।
ନୋ, 4, 4।
4, 5, 6।
ହଁ।
7, 8। 9,
8 ପରେ? 9। ତମେ ଲେଖ, ମାମା ଯାଉଛି ଶୋଇବ। 9।
10।
10 ତାପରେ?
9।
9, 10 ତାପରେ କ'ଣ?
Daddy ବାବା।
11।
11। ଏଇଟା ଡାଡି ବାବା।
ନା, 11 ପରେ କ'ଣ ଲେଖ? 11। ଆଗେ 1 2 ଡାକ, ଏଇଠି ଦେଖିକି ଡାକ, ଏଇଠିକି ଦେଖିକି ଡାକ।
3, 4, 5, 6, 7, 8, 9, 10, 11, 13,
13।
14।
ତ ପୁଅ ପାଠ ପଢ଼ୁଛି ବୋଲି ଭାବିଲି ମୁଁ ବି ଟିକେ ବସିକି ପଢ଼ିବି, ବଟ୍ ସେ କ'ଣ ନା କରୁଛି, ମୋ ବୁକ୍ରେ ବି ଆସିକି ପେନସିଲ୍ରେ ସବୁ ଲେଖିଦେଉଛି। That's Y ମୁଁ ଟିକେ ଦୂରେଇକି ତାକୁ ରଖୁଛି। ମାନେ ଏତେ ସବୁରେ ପୁଣି ମୋତେ ବିଲକୁଲ ବି ଟାଇମ୍ ହେଉନି ଯେ ମୁଁ ଟିକେ କାଢ଼ିକି କିଛି ମାନେ ମୋର କିଛି ପଢ଼ାପଢ଼ି କରିବି। 3 ବର୍ଷ ହେଇଗଲା, ମୁଁ ଗୋଟେ ବି ଏକ୍ଜାମ୍ ଦେଇନି। ଆପଣ ବିଲିଭ୍ କରିବେନି, ଜଏନ୍ ହେଇଥିଲି, ମାନେ ମୋର ଆଡ଼ମିସନ୍ ହେଇଥିଲା 2020ରେ ପିଜିରେ, ମାନେ ଏମ୍କମ୍ରେ। ଇଗ୍ନୋରେ ମୁଁ ଜଏନ୍ କରିଛି, ବଟ୍ ମୁଁ କିଛି ବି ପଢ଼ାପଢ଼ି କରିନି, କାହିଁକିନା 2020ରେ ତ କରୋନା ଆସିଲା, ପୁଣି ମୋର ପ୍ରେଗନେନ୍ସିରେ ମାନେ ସେ ଟାଇମ୍ରେ ଏକ ତ କରୋନା ଟାଇମ୍ରେ ମାନେ ମାଇଣ୍ଡ ହିଁ ଗୋଟେ ଅଲଗା ଟାଇପ୍ର ହେଇଗଲା। ମାନେ ଯେଉଁ ପଢ଼ିବା ପାଇଁ ଯେଉଁ ଇଚ୍ଛାଟା ସେ ଟାଇମ୍ରେ ଥିଲା, ଯେହେତୁ ଜଷ୍ଟ ପଢ଼ା ସରିଥିଲା, ପଢ଼ା ସରିକି ତାପରେ ମ୍ୟାରେଜ୍ ହେଇଥିଲା, ତ ସେଇ ଟାଇମ୍ରେ ଟିକେ ଇଚ୍ଛା ହେଉଥିଲା, ମାନେ ଯେହେତୁ ଟିକେ ବହୁତ ଟଚ୍ରେ ଥିଲୁ ପାଠ ପଢ଼ା ସହିତ। ତ ଏବେ ପୁଣି 2 ବର୍ଷ ଏମିତି ବନ୍ଦ ହେଲା, ପ୍ରେଗନେନ୍ସି, ଦେନ୍ ବେବି, ମାନେ ଛୋଟ ଛୁଆ, ତାକୁ ପୁଣି ସବୁ ଗୁଡ଼ାକ ଜିନିଷ, ପୁଣି ଛୁଆକୁ ନେଇକି ମୁଁ ଏଠି ଆସିଗଲି ବି ଜଲ୍ଦି, ମାନେ ପଞ୍ଜାବ ଆସିଗଲି। ତ ଛୋଟରୁ କ'ଣ ନା ହଜବେଣ୍ଡ ଡ୍ୟୁଟି ବି ଯାଉଥିଲେ, ତ ଛୁଆକୁ ଏକା ସମ୍ଭାଳିବାକୁ ପଡ଼ୁଥିଲା। ପୁରା ସବୁ କିଛି ନୂଆ ଥିଲା ମୋ ପାଇଁ। ଅବଶ୍ୟ ମୁଁ ଘରେ କିଛି ଦିନ ରହିଥିଲି, କିନ୍ତୁ ମୁଁ ଘରେ ରହିଲେ ବି କିଛି କରିନଥିଲି, ଯେହେତୁ ସେଇଠି ତ ମାନେ ଘରେ ଯିଏ ବି ରହୁଥିଲେ, ଘର ଲୋକ ତ କରିଦେଉଥିଲେ ସବୁ କିଛି, ତ ଆମକୁ ଏତେ କରିବାକୁ ପଡ଼ୁନଥିଲା। ଆଣ୍ଡ ମୋର
ବାବା
ବାବା ଚପଲ ପିନ୍ଧିବା, ଓକେ। ଆଣ୍ଡ ମୋର ଯେହେତୁ ସି ସେକ୍ସନ୍ ହେଇଥିଲା, ମାନେ ସିଜେରିଆନ୍ ହେଇଥିଲା, ତ ମୁଁ ଘରେ ରେଷ୍ଟ ହିଁ କରୁଥିଲି। ମାନେ ଘରେ ଆଉ କି କାମ କରେ? ତ ଘରେ ମୋର ରେଷ୍ଟରେ ହିଁ ପୁରା ଟାଇମ୍ ପଳେଇଲା। ଯେଉଁ ଗାଡ଼ି ନେଇକି ଆସିବ, ଏଇଠି ଚଲେଇବ, ଯାଅ। ଯେଉଁ ଗାଡ଼ି ନେଇକି ଆସିବ, ଯାଅ। ମାନେ 5 ମନ୍ଥ ଏମିତି ପଳେଇଲା। ଦେନ୍ ମୁଁ ଏଠିକି ଆସିଲି। ଆସିଲା ପରେ ପୁଅ ତ ଛୋଟ ଥିଲା, 5 ମାସର ଛୁଆ। ତ ପୁଣି ୱାନ୍ ଇୟର୍ ହେଲା ଯାଇନା ସେ ଟାଇମ୍ରେ ମୋର କିଛି ହିମ୍ମତ ହେଉନଥିଲା ଯେ ମୁଁ କିଛି ମାନେ ପଢ଼ିବି ବା କିଛି କରିବି, କିଛି ବି ଇଚ୍ଛା ହେଉନଥିଲା। ତ ଧୀରେ ଧୀରେ ଏମିତି ହେଇକି ସବୁଗୁଡ଼ାକ ଏକ୍ଜାମ୍ ସେ ଟାଇମ୍ରେ ତ ମାନେ ଲକଡାଉନ୍ ଟାଇମ୍ରେ ତ କିଛି ହେଉନଥିଲା ଏକ୍ଜାମ୍। ତାପରେ କରୋନା ଟାଇମ୍ରେ କରୋନାର ତ ଦୁଇଟା ଫେଜ୍ ତ ଏମିତି ହିଁ ପଳେଇଲା। ଆଉ ସେତେବେଳେ ଯଦି ଆପଣଙ୍କର ଛୋଟ ଛୁଆ ଅଛି, ତ ଆପଣ କୁଆଡ଼େ ଯିବେ ଯେ ମାନେ କେଉଁଥିପାଇଁ ବାହାରକୁ? କାହିଁକିନା ହଜବେଣ୍ଡ ଯଦି ବି ଡ୍ୟୁଟି ଯାଉଥିଲେ, ଆମର ଭିତରେ ଯାହା ବି ମାନେ ଡିଫେନ୍ସ ଏରିଆରେ ଟିକେ ବହୁତ ସେଫ୍ ରହୁଛି ସବୁକିଛି। ମାନେ ଏତେଟା ବାହାରେ ଯେଉଁ ଟାଇପ୍ର ପ୍ରଭାବ କରୋନାର ଥିଲା, ଭିତରେ ଆମେ ସେଫ୍ ଫିଲ୍ କରୁଥିଲୁ। ପୁଣି ଆମେ ଏବେ 2022 ମାନେ ଜାନୁଆରୀରେ ଆମ ତିନି ଜଣଙ୍କୁ ହେଇଯାଇଥିଲା, ଇଭେନ୍ ଛୁଆକୁ ହେଇଥିଲା। କାହିଁକିନା ଆମ ଦୁଇ ଜଣର ତ ସିମ୍ପଟମ୍ ପୁରା ଥିଲା, ଆମେ ଟେଷ୍ଟ କରିଥିଲୁ ତ ଆସିଥିଲା କରୋନା ପଜିଟିଭ୍। ଆଉ ପୁଅର ବି ସବୁଗୁଡ଼ା ସିମ୍ପଟମ୍ ଥିଲା, ମାନେ ଫିଭର, କୋଲ୍ଡ ସବୁ କିଛି ଥିଲା। ପୁଣି ଜାନୁଆରୀରେ ଗୋଟେ ଏକ୍ଜାମ୍ ରହିଲା, ତ ସେ ଟାଇମ୍ରେ ବି ଦେଇ ହେଲାନି। ଏମିତି ହେଇକି ପୁଣି 2022 ବି ମୋର ପୁରା ପଳେଇଲା। ଏବେ ଭାବୁଛି ଡିସେମ୍ବରରେ ଦେବି, ବଟ୍ ଜଷ୍ଟ ଦେବା କଥା ନା ପଢ଼ି ହେଉଛି ନା ଇଚ୍ଛା ହେଉଛି ଜାଣିନି। କିନ୍ତୁ ଯେହେତୁ ଆଡ଼ମିସନ୍ ନେଇଛି, ଏତେ ଟଙ୍କା ଖର୍ଚ୍ଚ ହେଇଛି, ତ ଭାବୁଛି ଏକ୍ଜାମ୍ଟା ଦେଇଦେବି। କାହିଁକିନା ଘରେ ସବୁ ଗାଳି କରୁଛନ୍ତି, ମାନେ ମମି, ବାବା, ଭାଇ ସମସ୍ତେ କହୁଛନ୍ତି ଜଏନ୍ ହେଇଗଲା, ଜଏନ୍ ହେଇଗଲା, ଜଏନ୍ ହେଇଗଲା, ପଇସା ସରେଇଦେଲା, ପାଠ ପଢ଼ୁନି, କିଛି ନାହିଁ, ଖାଲି ଏମିତି ବହୁତ ଗୁଡ଼ାଏ କଥା ଶୁଣିବାକୁ ମିଳୁଛି। ମାନେ ସେମିତି କିଏ ସିରିୟସ୍ ହେଇକି ମୋତେ କହୁନାହାନ୍ତି, ସମସ୍ତେ ଜାଣିସାରିଲେଣି ମୋ ବିଷୟରେ ଯେ ପଢ଼ିବନି, ଏ କିଛି କରିବନି, ଆ ଦ୍ୱାରା କିଛି ହେବନି। ସିରିୟସଲି କହୁଛି ଯେ ମୋ ଦ୍ୱାରା ଏ ପାଠପଢ଼ା ପୁଣି ହେବନି, ମାନେ ମୋତେ ପୁଣି ଇଚ୍ଛା ହିଁ ହେଉନି ଯେ ମୁଁ ପୁଣି ସେ ଭିତରେ ବସିକି ପଢ଼ାପଢ଼ି ପୁଣି କରିବି। ସୋ ଏବେ ମୁଁ 2 ଦିନ ହେଲା ପୁଅ ଆଗରେ ଟିକେ ବସୁଛି, କାହିଁକିନା ସେ ଟିକେ ପଢ଼ିବା ପାଇଁ ଇଚ୍ଛା କରୁଛି। ଏବେ ଟିକେ ମାନେ ବୁକ୍ସ ଫୁକ୍ସ କାଢ଼ୁଛି, କିଛି ଲେଖିବା ଆସୁନି ତାର, ଜଷ୍ଟ ଏବେ ତ ହାତ ବୁଲଉଛି ସେ, ବଟ୍ ବୁଲେଇ ଥାଉଛି ହାତ ନୋଟ୍ ଧରିକି, ତାକୁ ମଜା ଲାଗୁଛି, କାହିଁକିନା କିଛି ଗୋଟେ ନୂଆ ଜିନିଷ ସେ କରୁଛି ତା ପାଇଁ ବୋଲି ମୋତେ ଏବେ ବୁକ୍ ବାହାର କରିକି ବସିବାକୁ ପଡ଼ୁଛି ତା ପାଖରେ। ତ ସେ ଦେଖୁଛି ଯେ ମାମା ପଢ଼ୁଛି ଆଉ ମୋତେ ବି ପଢ଼ିବାର ଅଛି ମାମା ସାଙ୍ଗରେ। ନୋ ଧନ ନା ଗାଡ଼ି ଚଲାଉଛି ସିଆଡ଼େ, ଗାଗା ପାଖକୁ ଯାଆନି। 4:30 ଉପରେ ତ ହେଇଗଲାଣି, ତ ଭାବୁଛି ପୁଅକୁ ଟିକେ ଖୁଆଇଦେବି। ତାକୁ ଖୁଆଇଲା ପରେ ଆମେ ଭାବୁଛୁ ଯେ ଆମେ ଟିକେ ଯିବୁ ୱାକିଂ କରିବା ପାଇଁ। ଭାବୁଛୁ, କନଫର୍ମ ନାହିଁ, ସେଇଟା ମୁଁ ଜାଣିନି। ଗଲେ ଗଲା ଭଳିଆ, ନ ଗଲେ ନାହିଁ। କାହିଁକିନା ମୋତେ ବିଲକୁଲ ଇଚ୍ଛା ହେଉନି ଯିବା ପାଇଁ। ଯଦି ସେ ବିରକ୍ତ କରିବ ଦେନ୍ ନେଇକି ଯିବି, ଯଦି ମାନେ ତାକୁ ଯଦି ନିଦ ଆସିବ, ନହେଲେ ତ ମୁଁ ଯିବିନି ବାହାରକୁ। ସେ ବିଚାରା ଜାଣିପାରୁନି ଆଉ କ'ଣ କରିବ, ତ ସେଇଠି ବସିକି ଝୁଲୁଛି। ଝୁଲ ରେ ନିତାଇ ଝୁଲ, ମୋର ଗୌରାଙ୍ଗ ସୁନ୍ଦର ପରି ଝୁଲ। ଗାଇଲ, ଝୁଲରେ ଗାଇଦିଅ। କେମିତି ଓହ୍ଲେଇବ ତମେ? କୁହ କୁହ। ଶୁଣ, ତମ ମୁଁ ଓହ୍ଲେଇବି, କିନ୍ତୁ ତମେ ସେ ତକିଆ ଗୁଡ଼ା ସବୁ ସାଇଜରେ ପକାଅ। କେମିତି ରଖିବ? ଏଇଠି ନାହିଁ, ସେ ୱାଲ୍ରେ ରଖ, ୱାଲ୍କୁ ଲଗେଇକି ରଖ। ମାମା କେମିତି ରଖିଛି ସେଇଟା, ସବୁଗୁଡ଼ା ୱାଲ୍କୁ ଲଗେଇକି ରଖ। ହଁ, ଓକେ, ୟେସ୍, ହଁ, ହେଲା। ବାକି ଏଇଟା ତଳେ ପଡ଼ିଛି ଦେଖ, ସେଇଟା ପଡ଼ିଯାଇଛି, ସେଇଟାକୁ ଠିଆ କର। ହଁ, ହେଇଗଲା। ଦେଖ, ସେଇଟା ଓଲଟା ପଡ଼ିଛି, ଦେଖ ସେ ଭିତର କେମିତି ଦେଖାଯାଉଛି, ସେଇଟାକୁ ବୁଲେଇ।
Few moments later.
Show ଦେଖନ୍ତୁ ଫ୍ରେଣ୍ଡ, ସେଇଠି ୟଶର ଅବସ୍ଥା କ'ଣ ହେଲାଣି। ତାକୁ ଆସିଲାଣି ବହୁତ ଜୋରସେ ନିଦ। ସୋ ଖାଇବ ସେ। ଏବେ 7ଟା ହେଇଛି, ତାକୁ ନିଦ ଆସିଲାଣି। ତାକୁ ମାନେ ଟାଣି ଓଟାରିକି 8ଟା ଯାଏଁ ତାକୁ ରଖିବାକୁ ପଡ଼ିବ। ଚାଲ ଯିବା, ବାହାରକୁ ଯିବା, ଚାଲ। ଆମେ ଯାଉଛୁ ଟିକେ ବାହାରକୁ ବୁଲିବୁ ଆଉ ଡଗ୍ ଦେଖିବୁ, ଆଉ କ'ଣ ଦେଖିବା, ଆଉ ଲାଇଟ୍ ଦେଖିବା। କେତେ ରାତି ହେଇଥିଲା ବାବା ଏବେ। ଦିଦି ଏବେ ରାତିରେ କୋଉ ଦିଦି ବାହାରେ ରହିବ କି? ସୋ ଏଇଠି ଦେଖନ୍ତୁ, ବାପ ପୁଅଙ୍କ ଚାଲିଛି ଜିଲାପି ଆଉ ଲଡୁ ଖିଆ। ଝିଲାପି। ସୋ ଆମର ଆଜି ଲଡୁ ଆଉ ଜିଲାପି ଆସିଛି। ଆଉ କ'ଣ ଆଣିଛ ଯେ? ଚିନା ବାଦାମ।
ଆଉ ଆଣିଛନ୍ତି ଚିନାବାଦାମ, ଯେଉଁଟାକି ଚିନାବାଦାମ, ଯେଉଁଟାକି ମୋତେ ବିଲକୁଲ ହେଲେ ଇଚ୍ଛା ନାହିଁ।
ହେଲେ ଶୀତ ଦିନ ଏଗୁଡ଼ା ଖାଆନ୍ତି। ୱିଣ୍ଟରରେ ଏଗୁଡ଼ା ମିଳେ।
ମୋର ମନ କଥା ଜାଣି ଟିକେ ଆଣିଲେ ହେଇନଥାନ୍ତା?
ମୋମୋଜ।
ଏଇଠି ତ କିଛି ମିଳୁନି। ଗରମ ଗରମ ମୋମୋସ୍ ଟିକେ ଆଣିଥାନ୍ତ ନା ଲୋ ବାବା? କ'ଣ ଆଣିଥାନ୍ତେ କହିଲୁ? ମୋମୋସ୍।
କଣ?
ହଁ।
ମୋମୋଜ ଖାଇବା ପସନ୍ଦ।
ହଁ,
Peanut.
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 Jalebi, jalebi.
Jalebi.
କ'ଣ?
ଜିଲାପି।
ୟା ତ ଜିଲାପି କହିବ, ୟା ତ ଜଲେବି କହିବ, ଜିଲେବି ଆଉଥରେ କ'ଣ ତମେ କହୁଛ ଗୋଟେ?
ଜିଲେବି ଭାଇ ନା ଜଲେବି ଭାଇ? ଜଲେବି ଭାଇ ନି।
ତ ହଜବେଣ୍ଡ ଜିଲାପିର ହିନ୍ଦୀ ଭୁଲ କହୁଛନ୍ତି, କହୁଛନ୍ତି ଜିଲେବି, କହୁଛନ୍ତି ଜିଲେବି ଭାଇ। ଏଇ ମୋ ଭାଗଟା ରଖିଥିବେ।
ହୁଁ, ଖାଇକି ତୁ ଜାଣିକା ଅଲରେଡ଼ି।
ମୋତେ ସବୁ ମୁଁ ଖାଇଛି।
ହୁଁ।
ଆଚ୍ଛା, ନଟୁ ଖାଇଛି ନା? ଏଇଟା କ'ଣଟା କହିଲ? ଗରମ ଗରମ ଅଛି ପୁରା। ମୁଁ କେଠି ଏଠି ଦେଖାଉଛି, ପୁରା ଗରମ ଗରମ ଅଛି। ଇଏ ଟୋପା ଟୋପା ପଡ଼ିବ ପୁଣି।